ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ନୂଆ ଅପଡ଼େଟ୍ ଆସିଛି। ଆପଣଙ୍କର ଯେଉଁ ଭୋଟର ID card ରହିଛି, ସେ ଭୋଟର ID card ସହିତ ଆପଣ ଆଧାର ଲିଙ୍କ କରିବାର ବାଧ୍ୟତାମୂଳକ ହୋଇସାରିଛି। ଏହା ସୁପ୍ରିମକୋର୍ଟର ଅର୍ଡ଼ର। ବର୍ତ୍ତମାନ ଆଧାର କାର୍ଡ଼କୁ ଆପଣ ଲିଙ୍କ କରିବାକୁ ପଡ଼ିବ ଭୋଟର ID card ସହିତ। ଯେଉଁମାନଙ୍କର ଭୋଟର ID card ଅଛି, ସେମାନଙ୍କୁ ଲିଙ୍କ କରିବାକୁ ପଡ଼ିବ। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ। ଦେଖନ୍ତୁ ଫ୍ରେଣ୍ଡସ୍, ଭୋଟର ID card ସହିତ ଆଧାର ଲିଙ୍କ କରିବା ଅପରିହାର୍ଯ୍ୟ। ଏହା ସୁପ୍ରିମକୋର୍ଟର ଅର୍ଡ଼ର ପାସ୍ ହେଇଯାଇଛି, ଯାହାଫଳରେ ଯେଉଁମାନଙ୍କର ଭୋଟର ID card ରହିଛି, ସେମାନେ ତୁରନ୍ତ ଆପଣଙ୍କର ଆଧାର ସହିତ ଲିଙ୍କ କରାଇ ନିଅନ୍ତୁ। କାରଣ ଭୋଟର ଯେଉଁମାନେ ଭୋଟର, ଭାରତୀୟମାନେ ହିଁ ଭୋଟର ଦେଇଥାଏ, ବାହାର ଦେଶର ଲୋକମାନେ ଭୋଟର ଦେଇନଥାନ୍ତି। ସେଥିପାଇଁ ଫ୍ରେଣ୍ଡସ୍, ଭୋଟର କାର୍ଡ଼ରେ ଅନିୟମିତତା ହେତୁ ସୁପ୍ରିମକୋର୍ଟ ରାୟ ଦେଇଛନ୍ତି ଯେ ଭୋଟର ID କାର୍ଡ଼କୁ ଆପଣ ଲିଙ୍କ କରନ୍ତୁ ଆଧାର କାର୍ଡ଼ ସହିତ, ଯାହାଫଳରେ ଆଉ ଭବିଷ୍ୟତରେ ଏହା ଫ୍ରଡ଼ରେ ହେବ ନାହିଁ। ସେଥିପାଇଁ ଫ୍ରେଣ୍ଡସ୍, ଆଧାର କାର୍ଡ଼ ସହିତ ଆପଣ ପରିଚୟ ପତ୍ର ବା ଭୋଟର ID କାର୍ଡ଼କୁ ବା ଇପିକ୍ ନମ୍ବରକୁ ଲିଙ୍କ କରିବାକୁ ପଡ଼ିବ। କାରଣ ସେଥିରେ ନା ସେ ନାଁ ସହିତ ଏ ନାଁ ମଧ୍ୟ ସେମ୍ ହେବ। କାରଣ ପ୍ରଥମେ ଏହି ଘଟଣାଟି ଉଠିଥିଲା ପଶ୍ଚିମବଙ୍ଗରେ, ଯେଉଁଠି ଜଣଙ୍କର ଭୋଟର କାର୍ଡ଼କୁ ବାରମ୍ବାର ଭୋଟର ଦିଆହେଇଛି। ସେଥିପାଇଁ ସେହି କମ୍ପ୍ଲେନ୍ ବା ମହାରାଷ୍ଟ୍ର ମଧ୍ୟ ସେଇଭଳି ହେଇଥିଲା, ଯାହାଫଳରେ ବର୍ତ୍ତମାନ ତାହାକୁ ସ୍ୱଚ୍ଛତା ଆଣିବା ପାଇଁ ସୁପ୍ରିମକୋର୍ଟ ଭୋଟର କାର୍ଡ଼କୁ ଆଧାର କାର୍ଡ଼ରେ ଲିଙ୍କ କରିବାକୁ ପଡ଼ିବ। 62 କୋଟିରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଲିଙ୍କ କରିବାକୁ ପଡ଼ିବ। ଏହା ହେଉଛି ବଡ଼ କାମ, କିନ୍ତୁ ଏହି କାମ କରିବା ପାଇଁ ବହୁତ ସମୟ ଲାଗିପାରେ। କିନ୍ତୁ ଏ କାମ କରିବା ପାଇଁ ଏକ ପ୍ୟାନେଲ୍ ମଧ୍ୟ ଗଠନ କରିବା ପାଇଁ ସୁପ୍ରିମକୋର୍ଟ ଦେଇଛନ୍ତି ଅର୍ଡ଼ର, ଯାହାଫଳରେ ଖୁବ୍ ଶୀଘ୍ର ଭୋଟର କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରିବା ଫଳରେ ମର୍ଜ ହେଇଯିବ, ଯାହାଫଳରେ ଭୋଟରର ଅନିୟମିତତା ଆସିବ ନାହିଁ। ଯାହାଫଳରେ ଲୋକମାନେ ଭୋଟ ଦେବାକୁ ଆପଣଙ୍କର ଭୋଟର ID card ନେଇପାରନ୍ତି କିମ୍ବା ଆଧାର କାର୍ଡ଼ ନେଇପାରନ୍ତି। ଜଣେ ଆଧାର ନମ୍ବର ସହଜରେ ଜଣେ ହିଁ ଭୋଟ ଦେଇପାରିବେ, ଦ୍ୱିତୀୟ ଜଣ ଭୋଟ ଦେଇପାରିବେ ନାହିଁ। ସେଥିପାଇଁ ଏହାର ସ୍ୱଚ୍ଛତା ଆଣିବା ପାଇଁ ଗଭର୍ଣ୍ଣମେଣ୍ଟ ଏହା ଲଞ୍ଚ କରିଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁମାନେ ଏସବୁ କାମ କରୁଛନ୍ତି ବା ଯେଉଁମାନେ ଭୋଟର ID କାର୍ଡ଼କୁ କରେକ୍ସନ୍ କରିନାହାନ୍ତି ବା ଭୁଲ ରହିଛି, ଆଧାର କାର୍ଡ଼ ସହିତ ଭୋଟର ID card ଭୁଲ ରହିଛି, ସେମାନେ କରେକ୍ସନ୍ କରି ନିଅନ୍ତୁ। ଏହା ସହିତ ଆଧାର କାର୍ଡ଼, ଆଧାର ନମ୍ବର ମଧ୍ୟ ଲିଙ୍କ ହେଇଯିବ, ଯାହାଫଳରେ ଆପଣଙ୍କର ଯେଉଁ ଭୋଟର ID card ଏବଂ ଆଧାର କାର୍ଡ଼ ପୁରାପୁରି ସେମ୍ ରହିବ। ଏଥିରେ କୌଣସି ଆପଣଙ୍କର ତ୍ରୁଟି ରହିବନି, ଯାହାଫଳରେ ଆପଣ ଯେଉଁ ଭୋଟ ଦେବାକୁ ଯିବେ, ସେଥିରେ ଆପଣଙ୍କର ସ୍ୱଚ୍ଛତା ଆସିଯିବ। ଫ୍ରେଣ୍ଡସ୍, ଦେଖନ୍ତୁ, ଯେଉଁମାନେ ଭୋଟର ID କାର୍ଡ଼କୁ ଭୁଲ ରହିଛି, ତାକୁ କରେକ୍ସନ୍ କରିନିଅନ୍ତୁ ଶୀଘ୍ର। ଆଧାର କାର୍ଡ଼କୁ ମଧ୍ୟ କରେକ୍ସନ୍ କରିନିଅନ୍ତୁ। ଭବିଷ୍ୟତରେ ଯେତେବେଳେ ଆଉ ମର୍ଜ ହେଇଯିବ, ମାନେ ଦୁଇଟି ଆଧାର କାର୍ଡ଼ ଆଉ ଭୋଟର ID card, ସେତେବେଳେ ଆଉ ଚେଞ୍ଜ କରିବାର ପ୍ରୋସେସ୍ ବହୁତ କଷ୍ଟଦାୟକ ହେଇପାରେ। ଫ୍ରେଣ୍ଡସ୍, ଯେଉଁମାନେ ଭୋଟର କାର୍ଡ଼କୁ ଆଧାର କାର୍ଡ଼ରେ ମର୍ଜ କରିବା ପାଇଁ ଚାହୁଁଛନ୍ତି ବା ଲିଙ୍କ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଯେଉଁମାନେ ଏଇ ସବୁ କାମ କରନ୍ତି, ସ୍କୁଲ ଦେଖିବେ, ସ୍କୁଲ ଡିପାର୍ଟମେଣ୍ଟ ମଧ୍ୟ ଦେଇଥାନ୍ତି ଏଇ ଭୋଟର ID କାର୍ଡ଼କୁ ଆପଣଙ୍କୁ ଆଧାର ଲିଙ୍କ କରିବା ପାଇଁ। ସେଥିପାଇଁ ଫ୍ରେଣ୍ଡ, ସେମାନଙ୍କ ପାଖକୁ ଯାଇ ବୁଝନ୍ତୁ, ନିଶ୍ଚିତ ଭାବରେ ଆପଣ ଏହା ଜାଣିପାରିବେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇକୁ ଭୁଲିବେ ନାହିଁ। ଏଇଭଳି ନୂଆ ନୂଆ ଭିଡ଼ିଓ ଆମେ ନେଇ ଆସିଥାଉ। Thank you, Jay Hind.